ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମମିୟ। ବୁଲେଟିନ୍ ଆରମ୍ଭ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳବଦଳ ପ୍ରାୟ ନିଶ୍ଚିତ। ଖୁବ୍ ଶୀଘ୍ର ଏନେଇ ହୋଇପାରେ ଘୋଷଣା। କିନ୍ତୁ ତା ପୂର୍ବରୁ ହୋଇଛି ଆଉ ଏକ ବଡ଼ ଘୋଷଣା, ଯାହା ଅଧିକ ଚର୍ଚ୍ଚା ଯୋଗାଇଛି। ତାହା ହେଉଛି 8ଟି ରାଜ୍ୟର ନୂଆ ରାଜ୍ୟପାଳ ନିଯୁକ୍ତ। 8ଟି ରାଜ୍ୟର ନୂଆ ରାଜ୍ୟପାଳ ନିଯୁକ୍ତ ନେଇ ଘୋଷଣା ହୋଇଛି। ଏ ସମ୍ପର୍କରେ ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବଡ଼ କଥା ହେଉଛି, ନୂଆ ରାଜ୍ୟପାଳଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲଟ। ସେ ବର୍ତ୍ତମାନ କେନ୍ଦ୍ର ସରକାରରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଛନ୍ତି। ସେ ଏବେ କର୍ଣ୍ଣାଟକର ନୂଆ ରାଜ୍ୟପାଳ। ସେପରି ମଙ୍ଗୁଭାଇ ଛଗନଭାଇ ପଟେଲ ହେବେ ମଧ୍ୟପ୍ରଦେଶର ନୂଆ ରାଜ୍ୟପାଳ। ରାଜେନ୍ଦ୍ର ବିଶ୍ୱନାଥ ଆଲକର ହେବେ ହିମାଚଳ ପ୍ରଦେଶର ନୂଆ ରାଜ୍ୟପାଳ। ସେହିପରି ହିମାଚଳ ପ୍ରଦେଶର ରାଜ୍ୟପାଳ ଥିବା ବାନ୍ଦାରୁ ଦତ୍ତାତ୍ରେୟ ଏବେ ହରିୟାଣା ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ। PS Sreedharan Pillai ଗୋଆର ରାଜ୍ୟପାଳ ଭାବେ ସ୍ଥାନାନ୍ତରିତ ହୋଇଛନ୍ତି। ସତ୍ୟଦେବ ନାରାୟଣ ଆର୍ଯ୍ୟ ତ୍ରିପୁରା ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇବେ। ରମେଶ ବୈଶ୍ୟ ହେବେ ଝାଡ଼ଖଣ୍ଡର ନୂଆ ରାଜ୍ୟପାଳ। ସେପରି ହରିବାବୁ କମ୍ଭମପାତି ମିଜୋରାମର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। 2-3 ଦିନ ଭିତରେ ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଥିବା ସମ୍ଭାବ୍ୟ ମନ୍ତ୍ରୀମାନଙ୍କୁ। ଏହା ପୂର୍ବରୁ ଆସନ୍ତାକାଲି କ୍ୟାବିନେଟ୍ ବୈଠକ। ଜୁଲାଇ 8 ଯାଏଁ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ଅନ୍ୟ ସବୁ ବୈଠକ ବାତିଲ ହୋଇଛି। ସେପଟେ ଆଜି ଅପରାହ୍ନରେ ବସୁଥିବା ବୈଠକ ମଧ୍ୟ ବାତିଲ ହୋଇଛି। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଜେଡିୟୁ ପ୍ରତିନିଧିତ୍ୱ ମିଳିବା ସମ୍ଭାବନା ରହିଛି। ସେପଟେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁନୀଲ ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇବା ସମ୍ଭାବନା ଅଧିକ। ମନ୍ତ୍ରିମଣ୍ଡଳରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୁଜୁରାଟ, ଗୋଆ, ମଣିପୁର, ପଞ୍ଜାବ, ହିମାଚଳ ପ୍ରଦେଶ ଆଗକୁ ନିର୍ବାଚନ ଥିବାରୁ ଏସବୁ ରାଜ୍ୟରୁ କିଛି ସାଂସଦ ମନ୍ତ୍ରୀ ହେବା ସମ୍ଭାବନା ମଧ୍ୟ ରହିଛି। ଓଡ଼ିଶାର ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ସେହିପରି ଯେଉଁ ମନ୍ତ୍ରୀଙ୍କ ହାତରେ ଅଧିକ ଦାୟିତ୍ୱ ରହିଛି, ତାଙ୍କୁ ସେମାନଙ୍କ ଭିତରୁ ଗୋଟିଏ ମନ୍ତ୍ରାଳୟ ଦିଆଯିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ମନ୍ତ୍ରିମଣ୍ଡଳରେ 81 ଜଣ ରହିପାରିବେ। ବର୍ତ୍ତମାନ 53 ଜଣ ମନ୍ତ୍ରୀ ଅଛନ୍ତି। ଫଳରେ ଆଉ 28 ଜଣ ମନ୍ତ୍ରୀ ହୋଇପାରିବେ। ମିଳିଥିବା ସୂଚନା ଅନୁସାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ 16ରୁ 17 ଜଣ ମନ୍ତ୍ରୀ ସ୍ଥାନ ପାଇପାରନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ବିନୀତ ସିଧାସଳଖ ଯୋଡ଼ିଛନ୍ତି। विनीत, क्या कहेंगे, एक तरफ देखा जाए तो कैबिनेट होने वाला और दूसरी तरफ ये गवर्नर अपॉइंटमेंट, आप इसका ऊपर क्या राय रहेगा आपका?
जी, निश्चित तौर पर मैं आपको बताना चाहूंगा कि केंद्रीय मंत्रिमंडल में विस्तार के पहले हमने देखा है कि वे गवर्नरों की नियुक्ति की गई और इसमें सबसे महत्वपूर्ण बात यह है कि जिन वे गवर्नर की नियुक्ति गई उसमें सबसे महत्वपूर्ण है कर्नाटक के जो गवर्नर है थावरचंद गहलोत को बनाया गया है, वो काफी महत्वपूर्ण माना जा सकता है। एक बात मैं आपको बताना चाहूंगा, अगर थावरचंद गहलोत के बारे में बात करें तो थावरचंद गहलोत जो है वो राज्यसभा में नेता सदन थे। इसके साथ ही साथ मैं आपको बताना चाहूंगा कि बीजेपी पार्लियामेंट्री बोर्ड के भी वो मेंबर थे, साथ ही साथ बीजेपी के बड़े दलित चेहरा थे, उन्हें मैं जो है वो गवर्नर बनाया गया है। हालांकि मैं आपको बताना चाहूंगा, अगर हम थोड़ा पीछे जाते हैं, सक्रिय राजनीति से हटने की बात जो है वो पहले भी की जा रही थी। जब उपराष्ट्रपति का चुनाव हो रहा था उस वक्त ये माना जा रहा था कि उन्हें उपराष्ट्रपति बनाया जा सकता था, दौड़ में शामिल थे। हालांकि नाम पर मोहर, वेंकैया नायडू के नाम पर मोहर लगी। तो अब जो हमने देखा कि जब यूपीए एनडीए 2 का कार्यकाल आया, उस वक्त जो है सक्रिय राजनीति से हट करके एक संवैधानिक पद पर जो है गवर्नर के पद पर जो है वो थावरचंद गहलोत को बैठाया गया है। ये सबसे महत्वपूर्ण माना जा रहा है। इसके साथ ही साथ मैं आपको बताना चाहूंगा कि जैसा कि हम लगातार न्यूज 18 लगातार अपने दर्शकों को बताता रहा है कि वह कई और नामों पर चर्चा हो सकती है, जिसमें हमने देखा कि ज्योतिरादित्य सिंधिया है उनके नाम पर चर्चा जो है वो भी काफी की जा रही है। इसके साथ ही साथ सर्बानंद सोनोवाल के नाम पर चर्चा की जा रही है। बिहार से भी मंत्री बनाने की बात हो रही है, पशुपतिनाथ पारस की बात हो रही है, आरसीपी सिंह की बात हो रही है, ललन सिंह की बात हो रही है। इसके साथ ही साथ अगर हम बात करें तो उड़ीसा से भी एक व्यक्ति को मंत्री बनाया जा सकता है, ऐसा खबर जो है वो लगातार हमारे पास आ रही है। जी।
विनीत, आगे चुनाव होने वाला है कुछ राज्यों में, और कितना फोकस रहेगा?
जी, निश्चित तौर पर जिन राज्यों में चुनाव होने वाले हैं उनकी अगर हम बात करें तो सबसे महत्वपूर्ण जो है वह उत्तर प्रदेश में माना जा रहा है। तो निश्चित तौर पर हम उत्तर प्रदेश से कई व्यक्तियों के मंत्रिमंडल में शामिल होने की बात कर सकते हैं। इसके साथ ही साथ अगर हम बात करें तो उत्तर प्रदेश से कोई बड़ा दलित चेहरा जो है वो मंत्रिमंडल में शामिल होगा, इसकी संभावना जो है वो लगातार जताई जा रही है। जैसा कि हमने देखा कि थावरचंद गहलोत जो है उन्हें हटा करके, सक्रिय राजनीति से हटा करके उन्हें राज्यपाल बना दिया गया है। तो निश्चित तौर पर एक दलित चेहरे को जो है, एक बड़े दलित चेहरे को जो है वो आगे बढ़ाया जाएगा, जिसमें उत्तर प्रदेश से वो दलित चेहरा आ सकता है। इसके साथ ही साथ अगर हम बात करें, उत्तराखंड में भी चुनाव होने वाले हैं, अगले साल की शुरुआत में ही चुनाव होने वाले हैं, तो वहां से भी एक प्रतिनिधित्व को दी जा सकती है। अगर हम उत्तराखंड के बारे में बात करें तो वहां के पूर्व मुख्यमंत्री में थे, उन्हें में जगह मिल सकती थी। इसके साथ ही साथ में अगर हम बात करें, एक बड़े चेहरा है अनिल बलूनी, राज्यसभा सांसद आते हैं, उन्हें भी मंत्रिमंडल में जगह मिल सकती है। जी।
विनीत, अभी कुछ सांसद दिल्ली में और कुछ आने वाले हैं, उसको लेकर क्या कहेंगे आप?
हाँ जी, निश्चित तौर पर भी यहाँ पर भी यह माना जा रहा है कि वे कई लोग जो है वो दिल्ली आ रहे हैं। चाहे हम सर्बानंद सोनोवाल के बारे में बात करें, वो सीएम से थे और उन्होंने सीएम का पोस्ट छोड़ा असम के, वो दिल्ली आ रहे हैं। जैसा कि हमने देखा कि ज्योतिरादित्य सिंधिया जो है वो उनका देवास का दौरा था, वो सुबह में आज उन्होंने महाकाल के दर्शन किए, उसके बाद उनका देवास का दौरा था, वो देवास का दौरा रद्द करके वो दिल्ली पहुंच रहे हैं। तो कई लोगों के दिल्ली पहुंचने का सिलसिला जो है वो लगातार जारी है और ऐसे में हम देख रहे हैं कि वे कई लोगों को जिनकी वे मंत्रिमंडल में शामिल होने की संभावना ज्यादा है या जिन्हें कॉल आ रहा है वो दिल्ली लगातार पहुंच रहे हैं। जी।
विनीत, और एक बात जानना चाहूंगा, जो कैबिनेट होने वाला है वो कब शुरू होगा, कौन कौन शामिल होंगे?
जी, मैं अभी इसको लेकर के समय जो है वो निर्धारित नहीं की गई है। संभावना यह जताई जा रही है कि कल जो है वो कल कैबिनेट का एक्सपेंशन हो सकता है, या अगर कल नहीं होता है तो संभावना यह भी जताई जा रही है कि परसों कैबिनेट का एक्सपेंशन हो सकता है। जो एक महत्वपूर्ण बात जो है वो यह माना जा रहा है, जैसा कि न्यूज 18 अपने दर्शकों को पहले भी दिखा चुका था कि इस हफ्ते जो है वो कैबिनेट का एक्सपेंशन होगा, जिसमें सबसे ज्यादा संभावना जो है वो कल और परसों की है। जी।
बहुत बहुत धन्यवाद विनीत आपको। ये ଥିଲେ ବିନୀତ, ଯିଏକି ଅଧିକ ଆଲୋଚନା କରୁଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ଆପଣ ସିଧାସଳଖ ଶୁଣୁଥିଲେ ଯେ କେନ୍ଦ୍ର କ୍ୟାବିନେଟ୍ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ତାକୁ ନେଇ ଅଧିକ ଆଲୋଚନା କରୁଥିଲେ। ତା ପୂର୍ବରୁ ଗୋଟେ ବଡ଼ କଥା, 8ଟି ରାଜ୍ୟରେ ଗଭର୍ଣ୍ଣର ନିଯୁକ୍ତି ହୋଇଛନ୍ତି ବା ରାଜ୍ୟପାଳଙ୍କୁ ନିଯୁକ୍ତି ଦିଆ, ଯାହାକି ନେଇ ଅଧିକ ଚର୍ଚ୍ଚା ବା ଖୋରାକ ଯୋଗାଇଛି। ତେବେ ଆସନ୍ତୁ ଶୁଣିନେବା ଜ୍ୟୋତିରାଦିତ୍ୟ ସିନ୍ଧିଆ କ'ଣ କହୁଛନ୍ତି ଏଥିନେଇକି।
आज मेरा सौभाग्य है कि हमारे महाकाल मंदिर में दर्शन करने का सौभाग्य मुझे मिला। इस मंदिर के साथ सिंधिया परिवार की अंतरात्मा की भावना जुड़ी हुई है। जब जब मैं उज्जैन आता हूँ, महाकाल के दरबार में धोख लगाना हमारा धर्म और दायित्व दोनों है। मेरी यही कामना है कि इस कोरोना के युद्ध में मानव जाति को भगवान आशीर्वाद प्रदान करे, विजयश्री प्रदान करे और उसी के साथ एक अमन चैन का वातावरण हमारे प्रदेश में रहे, सुख समृद्धि के रास्ते में हम लोग चलते रहें, विकास और प्रगति होते रहे और एक आध्यात्मिक विकास भी हर भारतीय नागरिक का भगवान महाकाल के आशीर्वाद से होता रहे।
सर, आज आप दिल्ली से बुलावा आ गया है,
किसानों के लिए अब यहाँ से मैं जा रहा हूँ कई जगह श्रद्धांजलि अर्पित करने के लिए, फिर बीजेपी।
ଯିବା ପରବର୍ତ୍ତୀ ଖବରକୁ। ନିର୍ବାଚନ ପୂର୍ବରୁ ପଞ୍ଜାବ କଳି ତୁଟିବାକୁ କଂଗ୍ରେସର ପ୍ରୟାସ। ଆଜି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କିଛିଦିନ ତଳେ ନବଜୋତ ସିଂ ସିଦ୍ଧୁ, ପ୍ରିୟଙ୍କା, ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟି ଆଲୋଚନା କରିଥିଲେ। 2022 ନିର୍ବାଚନ ପୂର୍ବରୁ ଅମରିନ୍ଦର ଏବଂ ସିଦ୍ଧୁ ବିବାଦକୁ ନେଇ କଂଗ୍ରେସ ଟେନସନ ବଢ଼ିଯାଇଛି। ଦୁଇ ନେତାଙ୍କ ବିବାଦର ସମାଧାନ ପାଇଁ ହାଇକମାଣ୍ଡ 3 ଜଣିଆ କମିଟି ଗଠନ କରିଥିଲେ। କିନ୍ତୁ କମିଟି ସେ ସମସ୍ୟାର ସମାଧାନ କରିପାରିନଥିବା ବେଳେ ଗାନ୍ଧୀ ପରିବାର ସିଧାସଳଖ ଭାବେ ଘଟଣା ଡିଲ୍ କରୁଛନ୍ତି। ପ୍ରିୟଙ୍କା ଓ ରାହୁଲଙ୍କୁ ଭେଟିବା ପରେ ସିନ୍ଧୁ କିଛିଟା ଶାନ୍ତ ହୋଇଥିବା ଲାଗୁଛନ୍ତି। ଏଭଳି ସ୍ଥିତିରେ ସୋନିଆଙ୍କ ସହ ଆଲୋଚନା କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସହ ମାନଭଞ୍ଜନ କରିବା ଆଶା ବୋଲି ଶୁଣିବାକୁ ମିଳୁଛି। ଚଳିତ ବର୍ଷ କେବଳ ପୁରୀରେ ଗଡ଼ିବ ରଥ। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ହୋଇପାରିବନି ରଥଯାତ୍ରା। କରୋନା ସମୟରେ ରଥଯାତ୍ରା ଆୟୋଜନକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟ ସ୍ଥାନରେ ରଥଯାତ୍ରାକୁ ନେଇ ହୋଇଥିବା ସମସ୍ତ ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ନୀଳଗିରି, କେନ୍ଦ୍ରାପଡ଼ା, ବାରିପଦା, ଭଟଲିରେ ରଥଯାତ୍ରା ପାଇଁ ଅନୁମତି ଦେବାକୁ ହୋଇଥିଲା ଆବେଦନ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରି ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁଯାୟୀ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା କହିଛନ୍ତି, ଏଥିପାଇଁ ଆମେ ଦୁଃଖିତ, ଏଭଳି କରିବାକୁ ଆମକୁ ଭଲ ଲାଗୁନାହିଁ। ଆଶା ରଖୁଛୁ ଆସନ୍ତା ବର୍ଷ ପ୍ରଭୁ ସବୁଠି ରଥଯାତ୍ରା ପାଇଁ ଅନୁମତି ଦେବେ। ପୂର୍ବରୁ ହାଇକୋର୍ଟ ମଧ୍ୟ ଏହି ଆବେଦନକୁ ଖାରଜ କରିଥିଲେ। ଏହା ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇଥିଲେ ଆବେଦନକାରୀ।
उड़ीसा में भगवान जगन्नाथपुरी की रथ यात्रा को लेकर उड़ीसा सरकार के आदेश में हस्तक्षेप करने से सुप्रीम कोर्ट ने मना कर दिया है। सुप्रीम कोर्ट ने अपनी अर्जी में सुनवाई के दौरान यह स्पष्ट कर दिया है कि उड़ीसा सरकार के आदेश में किसी भी प्रकार से कोई हस्तक्षेप नहीं किया जाएगा। वहीं मामले की सुनवाई करते हुए चीफ जस्टिस ने कहा कि अभी ऐसा माहौल नहीं है कि हर राज्य में उड़ीसा में कहीं ना कहीं जगन्नाथपुरी की रथ यात्रा की इजाज़त दी जानी चाहिए, क्योंकि कोरोना काल चल रहा है। और चीफ जस्टिस ने कहा कि उनकी भी इच्छा थी कि वो रथ यात्रा में शामिल हों, लेकिन अभी समय ऐसा नहीं है। बहरहाल सुप्रीम कोर्ट ने उड़ीसा सरकार के आदेश में किसी भी प्रकार से हस्तक्षेप करने से मना कर दिया है और पुराने आदेश के मुताबिक वही लोग फिलहाल इस रथ यात्रा में शामिल होंगे जो फिलहाल RT-PCR test से गुजरे होंगे। वहीं सुप्रीम कोर्ट ने यह भी कहा है कि भगवान जगन्नाथपुरी की रथ यात्रा के लिए लोग अपने घरों में ही ऑनलाइन उनके दर्शन करें। जब माहौल सामान्य हो जाएगा उसके बाद देखा जाएगा, लेकिन अभी स्थिति ऐसी नहीं है कि जगन्नाथपुरी की रथ यात्रा और शहरों में चलाने की इजाज़त दी जाए। कैमरामैन रमेश रत्नाकर के साथ सुशील पांडे, न्यूज़ 18 दिल्ली।
କେନ୍ଦ୍ରାପଡ଼ାରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଶେଷ ଆଶା ଟିକେ ମଉଳି ଯାଇଛି। ଆଜି ରଥଯାତ୍ରା ମାମଲା ଶୁଣାଣି କରି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ, ଯାହାକୁ ନେଇ ନିରାଶ ହୋଇଛନ୍ତି ଆବେଦନକାରୀ। ଏହା କୋଟି କୋଟି ଶ୍ରଦ୍ଧାଳୁଙ୍କ ହୃଦୟ ଭାଙ୍ଗିଯାଇଛି ବୋଲି କହିଛନ୍ତି।
ଭର୍ଚୁଆଲ ଶୁଣାଣିରେ ମୁଁ ଉପସ୍ଥିତ ଥିଲି ଏବଂ ସେଥିରେ ଆମର ଯୁକ୍ତି ଯାହା ଥିଲା ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅସହାୟତା ପ୍ରକାଶ କଲେ ଯେ ଆମେ ପାରିବୁ ନାହିଁ, ଆମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ତଦାରଖ କରିପାରିବୁ ନାହିଁ। ସମ୍ପୂର୍ଣ୍ଣ ଅସହାୟତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ତୁଷାର ମେହଟା, ଯିଏକି ସଲିସିଟର ଜେନେରାଲ, ସିଏ ଯେତେବେଳେ କହିଥିଲେ ନାହିଁ କିଛି ସ୍ଥାନରେ ଓଡ଼ିଶାରେ ହେଇପାରିବ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଅସହାୟତା ପ୍ରକାଶ ଯୋଗୁଁ ମୁଖ୍ୟ ବିଚାରପତି ତାଙ୍କର ଅସହାୟତା ପ୍ରକାଶ କଲେ ଏବଂ କହିଲେ I cantt help you.
ଯେ ରାଜ୍ୟ ସରକାର ଏଇଭଳି ଭାବରେ ଯଦି ସବୁଆଡ଼େ ରଥଯାତ୍ରା ହୁଏ, ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ କଣ୍ଟ୍ରୋଲ କରିପାରିବୁ ନାହିଁ, ଆମ ପାଖରେ ସେତିକି ସାମର୍ଥ୍ୟ ନାହିଁ। ରାଜ୍ୟ ସରକାରଙ୍କର ଏହି ପ୍ରକାର ଅସାମର୍ଥ୍ୟତା ପରମ୍ପରାଗତ ରଥଯାତ୍ରାକୁ କରିବା ପାଇଁ ପ୍ରକାଶ କରିବା କାରଣରୁ ମାନ୍ୟବର ସୁପ୍ରିମକୋର୍ଟର ନ୍ୟାୟାଧୀଶ ଯାହା ଶୁଣାଣି ବେଳେ କହିଲେ, ମୁଁ ସେଥିରୁ ଅନୁମାନ କରୁଛି ଯେ ରଥଯାତ୍ରା ପାଇଁ କୌଣସି ସବୁଜ ସଂକେତ ନାହିଁ।
ବୁଲେଟିନରେ ସମୟ ଏକ ବ୍ରେକ୍ର। କେୟାର ସେଣ୍ଟର ବନ୍ଦ ହେବ। ଯଦି କରୋନା ଆକ୍ରାନ୍ତ ଚିକିତ୍ସା ହେଉଥିବେ, ତାପରେ ପେସେଣ୍ଟ ଡିସଚାର୍ଜ ପର୍ଯ୍ୟନ୍ତ ଏହା ଜାରି ରହିବ। ତେବେ ତୃତୀୟ ଲହରକୁ ଦୃଷ୍ଟି ରଖି ଖୋଲା ରହିବ ଡେଡିକେଟ୍ କୋଭିଡ୍ ହେଲ୍ଥ ସେଣ୍ଟର ଏବଂ ଡେଡିକେଟ୍ କୋଭିଡ୍ କେୟାର ସେଣ୍ଟର ବି ଖୋଲା ରହିବ। ଯଦି କୌଣସି ରୋଗୀ ଚିକିତ୍ସା ହେଉନଥିବେ, ତେବେ ସରକାର ଦ୍ୱାରା ପରିଚାଳିତ ଘରୋଇ କୋଭିଡ୍ ହସ୍ପିଟାଲ ବନ୍ଦ ହେବ। ଏଥିଲାଗି ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। କୋଭିଡ୍ ଟେକ୍ନିକାଲ କମିଟି ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ହୋଇଛି। ପ୍ରତିଦିନ ରାଜ୍ୟରେ କେତେଜଣ କରୋନା ରୋଗୀଙ୍କ ମୃତ୍ୟୁ ହେଉଛି, କୋଭିଡ୍ ମୃତ୍ୟୁ ସଂଖ୍ୟାକୁ ନେଇ ବିତର୍କ ଲାଗି ରହିଥିବା ବେଳେ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ପ୍ରତିଦିନ ଆସୁଥିବା କୋଭିଡ୍ ମୃତ୍ୟୁ ସଂଖ୍ୟା ରିଅଲ୍ ଟାଇମ୍ ନୁହେଁ, ଅର୍ଥାତ୍ ଗୋଟିଏ ଦିନରେ ଆସୁଥିବା ମୃତ୍ୟୁ ସଂଖ୍ୟା ସେହି ନିର୍ଦ୍ଦିଷ୍ଟ ଦିନର ନୁହେଁ। ବିଭିନ୍ନ ସ୍ତରରେ ଅଡିଟ୍ କରାଯାଇ କୋଭିଡ୍ ମୃତ୍ୟୁ ସଂଖ୍ୟା ଘୋଷଣା କରାଯାଉଛି। ସରକାର ମୃତ୍ୟୁ ସଂଖ୍ୟାକୁ ଲୁଚାଉନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ କୋଭିଡ୍ ନନ୍ କୋଭିଡ୍ ମୃତ୍ୟୁକୁ ନେଇ ସଂଶୟ ସୃଷ୍ଟି ହୋଇଥିଲା। କେଉଁ କାଟାଗୋରୀରେ କେଉଁ ମୃତ୍ୟୁ ଯିବ ସେ ନେଇ ସରକାର ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ମୃତ୍ୟୁ ତଥ୍ୟର ଅଡିଟ୍ କରାଯାଇଛି। କରୋନା ପିକ୍ ସମୟରେ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସାରେ ବ୍ୟସ୍ତ ରହୁଥିଲେ ଏବଂ ରୋଗୀ ସଂଖ୍ୟା କମିବା ପରେ ଅଡିଟ୍ କରାଯାଇ ତଥ୍ୟ ଆସୁଛି। ସେପଟେ କଟକ, ଭୁବନେଶ୍ୱରରେ ସଂକ୍ରମଣ ଗତ 10 ଦିନ ତୁଳନାରେ କମିଛି, କିନ୍ତୁ ଏବେ ବି ଅନ୍ୟ ଜିଲ୍ଲା ତୁଳନାରେ ଅଧିକ ରହିଛି। ତେଣୁ ଟେଷ୍ଟିଂ ଓ ସର୍ଭେଲାନ୍ସକୁ ବଢ଼ାଯାଉଛି ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି।
ଆଜ୍ଞା, ମୃତ୍ୟୁ ହାର ତ ସବୁଦିନ ଚେଞ୍ଜ ହେଉଛି। ଆଜି 10 ହେଲେ କାଲି 12 ହେବ, କାଲି। ତେଣୁ ଆମର ମୃତ୍ୟୁ ହାରଟାକୁ ଆମେ କାହିଁକି ଆସେସ୍ କରୁଛୁ? ଆସେସ୍ କରୁଛୁ ଆମର ପ୍ଲାନିଂ ପାଇଁକି, ଏ ପାଇଁକି, ଏଇସବୁ ପାଇଁକି, ଲୋକଙ୍କୁ ଭୟଭୀତ କରିବା ପାଇଁ ନୁହଁ। ତେଣୁ ଆମେ ଜାଣୁଛେ ଆଭରେଜ ମୃତ୍ୟୁ ଏତିକି ହେଉଛି, ଆମର ଏଇଠି ଲେକୁନି ରହୁଛି, ଆମେ ତାକୁ କେମିତି ରେକ୍ଟିଫାଇ କରିବା?
ଏଇ ମିଶାମିଶି କରି ଦିଆହେଉଛି, ମାନେ ଆଜିର ପୁରୁଣା ଏସବୁ ମିଶିକି।
ଯେତିକି ଅଡ଼ିଟ୍ ହେଉଛି, ଆମ ପାଖକୁ ଯେତିକି ତଥ୍ୟ ଆସୁଛି, ଯେତିକି ରାଜ୍ୟକୁ କମିଟିକୁ ଯେତିକି ତଥ୍ୟ ଆସୁଛି, ତାକୁ ଅଡ଼ିଟ୍ କଲା ପରେ ସେଟା ଦିଆହେଉଛି। ଯାହା ବି ଆସିଛି ଆପଣ ଦେଖନ୍ତୁ, ଲୁଚେଇବାର ପ୍ରଶ୍ନ ନାହିଁ। କାରଣ ଯେଉଁଦିନ ଟେଷ୍ଟ ହେଉଛି ସେଦିନ ତ ପୋର୍ଟାଲରେ ତାର ଫିଡ଼ିଂ ହେଇଯାଉଛି। କୌଣସି ଗୋଟିଏ ପଜିଟିଭ ଟେଷ୍ଟ ରିପୋର୍ଟ ପୋର୍ଟାଲରେ ଏଣ୍ଟ୍ରି ନ ହେବା ଆପଣଙ୍କର ନଜିର ଅଛି କି? ତେଣୁ ଯାହାର କରୋନା ଅଛି, ନିଶ୍ଚିତ ଭାବରେ ସେଇଟା ଆଗରୁ ତାର ଆଡ଼ମିସନ୍ ପୂର୍ବରୁ ବି, ସେଇଟା ଟେଷ୍ଟ ସମୟରୁ ବି ସେଇଟା ପୋର୍ଟାଲରେ ଏଣ୍ଟ୍ରି କରିଦିଆଯାଉଛି।
ଲୁଚେଇବାର କୌଣସି ପ୍ରଶ୍ନ ନାହିଁ।
ସ୍କୋପ୍ କୋଉଠି ରହିଲା ଯେତେବେଳେ ତ ଆପଣ ଜାଣୁଛନ୍ତି ପୋର୍ଟାଲ ଯେ ଏ ରୋଗୀଟାର ପଜିଟିଭ ଅଛି, ମୃତ୍ୟୁର କାରଣଟା ପଜିଟିଭ ସେ ଯୋଗୁଁ ହେଇପାରେ।
ସାର୍, ଆଉ ଗୋଟେ କଥା।
ରାଜ୍ୟରେ ଟିକାକରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ଗତକାଲି 1735 କେନ୍ଦ୍ରରେ ଟିକାକରଣ ହୋଇଛି। ରାଜ୍ୟ ସରକାର ଆଗରୁ 3 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ରଖିଥିଲେ। ଗତକାଲି ଲକ୍ଷ୍ୟ ଧାର୍ଯ୍ୟଠୁ ଅଧିକ ଟିକାକରଣ ହୋଇଛି। ଗତକାଲି 4,02,434 ଜଣଙ୍କୁ ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 1,24,91,857 ଜଣଙ୍କୁ ଟିକାକରଣ କରାଯାଇଛି। 1657 କେନ୍ଦ୍ରରେ ଟିକାକରଣ ଚାଲିଛି। 4ରୁ 5 ମାସ ମଧ୍ୟରେ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି। ସେଭଳି ଟିକାକରଣ କେନ୍ଦ୍ରର ଭିଡ଼ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବର୍ତ୍ତମାନ ଲୋକେ ଟିକା ନେବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଅନସାଇଟ୍ ଉପରେ ଲୋକମାନେ ଅଧିକ ଟିକା ନେବାକୁ ଆସୁଥିବାରୁ ଭିଡ଼ ହେଉଛି। ଗର୍ଭବତୀ ମହିଳାମାନଙ୍କ ଟିକାକରଣ ଲାଗି ଆଜି ରାଜ୍ୟ ଅଧିକାରୀଙ୍କୁ କେନ୍ଦ୍ର ସରକାର ପ୍ରଶିକ୍ଷଣ ଦେବେ। ଗର୍ଭବତୀଙ୍କ ଟିକାକରଣ ପାଇଁ ଏହି ତାଲିମ ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ହେବ, ଆଉ ଖୁବ୍ ଶୀଘ୍ର ଗର୍ଭବତୀଙ୍କୁ ଟିକା ଦିଆଯିବ।
ମହିଳାମାନଙ୍କର ଟୀକାକରଣ ପାଇଁ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଓରିଏଣ୍ଟେସନ୍ କରିବେ। ଆଜି ଆମକୁ ଏବଂ ଜିଲ୍ଲାମାନେ ବି ଏଥିରେ ସାମିଲ ରହିବେ। ସେମାନଙ୍କର SOP ପରେ ଆମେ ସାଙ୍ଗେ ସାଙ୍ଗେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଗତକାଲି ଆମର 1735 ସେସନରେ ଆମର ଟୀକାକରଣ ହେଇଥିଲା। ଆମର ଆଗରୁ ଲକ୍ଷ୍ୟ ଥିଲା ଯେ ଦୈନିକ ଆମେ 3 ଲକ୍ଷ ସିଟିଜେନକୁ ଟୀକାକରଣ କରିବୁ, କିନ୍ତୁ ଗତକାଲି ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା ତାଠାରୁ ଅଧିକ ଟୀକାକରଣ ହେଇଛି। ଗତକାଲି ଆମର 4,02,434 ଜଣ ଲୋକଙ୍କୁ ଟୀକା ଦିଆହେଇଛି। ସୋ କାଲିର ଟୀକାକରଣକୁ ମିଶାଇଲେ ଆମର ରାଜ୍ୟରେ ସର୍ବମୋଟ 1,24,91,857, ଏତିକି ଜଣଙ୍କୁ ଆମେ ଅଲରେଡ଼ି ଟୀକାକରଣ କରିସାରିଲୁଣି। ଆମର ଟାର୍ଗେଟ୍ ରହିଛି ଯେତେ ଶୀଘ୍ର ଆମେ ସମସ୍ତ ସିଟିଜେନ୍ ମାନଙ୍କୁ ଯେମିତି ଟୀକାକରଣ କରିବୁ। 18 ବର୍ଷରୁ ଅଧିକ ଯେତିକି ଆମର ଅଛନ୍ତି 3 କୋଟି 9 ଲକ୍ଷ ଲୋକ, ସେମାନଙ୍କର ଆମେ ଟୀକାକରଣ ଶୀଘ୍ର ସାରିବୁ। ଆଜି ମଧ୍ୟ ଆମର 1657ଟି ଜାଗାରେ ଆମର ଟୀକାକରଣ ଅଧିବେଶନ ଆଜି ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର ପ୍ରାୟ 18 ବର୍ଷରୁ ସମସ୍ତ ବୟସ୍କ ନାଗରିକଙ୍କୁ ଟୀକା ଦିଆଯିବ। ଯଦି ଆମ ପାଖରେ ଟୀକା ଉପଲବ୍ଧ ହେବ ଏବଂ ଆମେ ଯେତିକି କରିପାରୁଛୁ, ଆମର ଯେତିକି କ୍ଷମତା ଅଛି ଟୀକାକରଣ କରିବା ପାଇଁ, 4ରୁ 5 ମାସ ଭିତରେ ଆମେ ସମଗ୍ର ରାଜ୍ୟର ସମସ୍ତଙ୍କୁ ଟୀକାକରଣ କରିଦେଇପାରିବୁ।
ଜଗତସିଂହପୁର ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। ଆଜି କେନ୍ଦ୍ରୀୟ କୋଭିଡ ଅନୁଧ୍ୟାନକାରୀ ଦଳ ଜିଲ୍ଲା ପରିଦର୍ଶନ ଆସି ଟିକାକରଣ, ଟେଷ୍ଟିଂ ତଥା କୋଭିଡ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରି ଏହା କହିଛନ୍ତି। ଜିଲ୍ଲାରେ ଗତ କିଛି ଦିନ ହେବ ସଂକ୍ରମଣ ହାର ଯାଞ୍ଚ 5%ରୁ ଅଧିକ ରହୁଥିବା ବେଳେ ଦୈନିକ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଜିଲ୍ଲାରେ ଅଧିକ ସଂଖ୍ୟକ ଟେଷ୍ଟିଂ କରାଯାଉଥିବାରୁ ଏହି ସଂଖ୍ୟା ବଢୁଛି। ଏଥିସହିତ RT-PCR test ପାଇଁ ଭୁବନେଶ୍ୱର ପଠାଯାଉଥିବାରୁ ତୁରନ୍ତ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେବାରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ଏଥିସହିତ ଜିଲ୍ଲାରେ ଆଜି ସୁଦ୍ଧା 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକାକରଣ କରାଯାଇଛି। ବର୍ତ୍ତମାନ ଉଭୟ 18ରୁ 45 ବର୍ଷ ବର୍ଗର ଟିକାକରଣ କରାଯାଉଛି। ଏହି ଟିମ୍ ଟିକାକରଣ କେନ୍ଦ୍ର ବୁଲି ଦେଖିଛନ୍ତି। ପାରାଦୀପର ଏକ କୋଭିଡ ହସ୍ପିଟାଲ ରହିଥିବାରୁ ସେଠାରେ ଡାକ୍ତରଙ୍କର ଅଭାବ ରହିଛି। ତେଣୁ କୋଭିଡ ହସ୍ପିଟାଲ ଏକ ସ୍ପେଶାଲିଷ୍ଟ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ କେନ୍ଦ୍ରୀୟ ଟିମ୍କୁ କହିଥିଲେ। ଜିଲ୍ଲାରେ କୋଭିଡ ପରିଚାଳନା ସନ୍ତୋଷଜନକ ବୋଲି ଟିମ୍ର ମୁଖ୍ୟ ଶିବାନୀ ଦତ୍ତ ପ୍ରକାଶ କରିଛନ୍ତି। ପରେ ଏହି ଟିମ୍ ପାରାଦୀପ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି।
The situation is under control over here. The situation is totally satisfactory. We have talked with the CDMO and they want more specialist doctors in the hospital for Paradip. It's now showing declining trend. With the doctors, there is less number of doctors are there, so they want more number of doctors.
Central ଟିମ୍ରେ 2 ଜଣ ଥିଲେ, ଷ୍ଟେଟ୍ରୁ ବି ଜଣେ ତାଙ୍କ ସହିତ ଆସିଥିଲେ। 3 ଜଣିଆ ଟିମ୍ ଭିଜିଟ୍ କଲେ ଆଉ ସେମାନେ ଆମର ସବୁ ଯାହା କୋଭିଡ଼ ପରିଚାଳନା ଆଉ ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଆମର ଏବେ ବି ଡିଷ୍ଟ୍ରିକ୍ଟ ଷ୍ଟେଟ୍ କୋଭିଡ଼ ଡିକ୍ଲାଇନିଂ ଷ୍ଟେଟ୍ରେ ଅଛି ଆଉ ମ୍ୟାନେଜମେଣ୍ଟ, ଲଜିଷ୍ଟିକ୍, ଡ୍ରଗ୍ସ ସବୁ ଆମର ରହିଛି ଆଉ ତେଣୁ ଆମେ କୋଭିଡ଼ ସିଚୁଏସନ୍ ସଂକ୍ରମଣ ତ କମୁଛି, ପୂର୍ବ ଅପେକ୍ଷା ଯଥେଷ୍ଟ କମିଛି।
ସଂକ୍ରମଣ ମ୍ୟାଡ଼ାମ କମୁନି?
ଆମେ ଟେଷ୍ଟ ବି ଯେହେତୁ ବହୁତ ବଢ଼େଇଛୁ, ସେ ଅନୁପାତରେ।
ଟୀକା ବାବଦରେ କ'ଣ ଅନୁଧ୍ୟାନ କଲେ?
ଟୀକା ବାବଦରେ ତ ଆମ ଟୀକା ଭ୍ୟାକ୍ସିନେସନ୍ ଠିକ୍ ଚାଲିଛି, କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ କରିକି ଆମେ ଦେଉଛୁ।
ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ କମୁଛି। ତେଣୁ କ୍ୟାଟାଗୋରୀ ଏ ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଜୁଲାଇ 1ରୁ ଅନୁମତି ମିଳିଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଗତକାଲିଠୁ ନୂଆପଡ଼ାରେ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି। କିନ୍ତୁ ବସ୍ଷ୍ଟାଣ୍ଡ ଯାତ୍ରୀ ବିନା ଖାଁ ଖାଁ ହୋଇଛି। ବସ୍ରେ ଯିବା ପାଇଁ କୌଣସି ଯାତ୍ରୀ ମିଳୁନଥିବାରୁ ବସ୍ ଭଡ଼ା ଖର୍ଚ୍ଚ ମଧ୍ୟ ମିଳୁନଥିବା ମାଲିକମାନେ ଅଭିଯୋଗ କରିଛନ୍ତି। ତେବେ ରାୟପୁର ଭୁବନେଶ୍ୱରକୁ ବସ୍ ଚଳାଚଳ ଆରମ୍ଭ ହେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରୁଛନ୍ତି ବସ୍ ମାଲିକ।
ରାଜ୍ୟ ସରକାରଙ୍କ ସବୁଜ ସଂକେତ ପରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ କିଛି କାଁ ଭାଁ ବସ୍ ଚଳାଚଳ କରୁଛି। ଗତକାଲି ବିଜୟଲକ୍ଷ୍ମୀ ତଥା ୟେସ୍ ବସ୍ ଚାଲୁଥିବା ଦେଖିବାକୁ ମିଳିଥିଲେ। ଆଜି ମଧ୍ୟ ଅନେକ ଗାଡ଼ି ଏଇ ଯେଉଁ ବସ୍ଷ୍ଟାଣ୍ଡରେ ଛିଡ଼ା ହେଇଥିବା ଦେଖାଯାଉଛି। ତେବେ ଏଠାରେ ଯାତ୍ରୀମାନେ ଯେଉଁ ଭଳିଆ ଭାବରେ ଆସୁଥିଲେ ସେ ଭଳିଆ ଦେଖାଯାଉନି। ଦୋକାନୀମାନେ ମଧ୍ୟ ଏଠାରେ ଦୋକାନ ଖୋଲିଛନ୍ତି, ହେଲେ ତାଙ୍କର ବିକ୍ରି କିଛି ହେଉନଥିବା ଅଭିଯୋଗ କରୁଛନ୍ତି। ତେବେ ଆମ ସହିତ ସ୍ଥାନୀୟ ଦୋକାନୀ, ବସ୍ ମାଲିକ ଆଉ ବସ୍ କର୍ମଚାରୀ ମଧ୍ୟ ଏଠାରେ ଆମ ଉପସ୍ଥିତ ରହିଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା, କ'ଣ ସ୍ଥିତି ରହିଛି, ବସ୍ ଚଳାଚଳ ହେଉଛି ନା ନାହିଁ?
ବସ୍ ତ ଆଜ୍ଞା ସରକାର ଅର୍ଡ଼ର ଦେଇକରି ମିନିମମ୍ 6 ଦିନ ହେଇଗଲା, କିନ୍ତୁ କାଲି ଗୋଟେ ଗାଡ଼ି ମୋରଟା ଚାଲିଲା ଏବଂ ଲୋକାଲ ଗାଡ଼ି ଗୋଟେ ଚାଲିଲା, ତାଙ୍କର ଦୁଇଟା ଗାଡ଼ି ଚାଲିଛେ। ଗୋଟେ ଗାଡ଼ି ଉଠାଲା ବେଲକେ ତ ଆଜ୍ଞା ଗୋଟେ ଗୋଟେ ବଡ଼ ଗାଡ଼ିକେ 2-2 ଲାଖ ଟଙ୍କା ଲାଗୁଛେ ଏବଂ ସାନ ଗାଡ଼ିକେ ମିନିମମ୍ ଲକ୍ଷେ ଟଙ୍କା ଲାଗୁଛେ। ତଥା ଲୋକ ନେଇ ହେବାର୍, ହେଥିଲାଗି ମାଲିକମାନେ ନେଇ ଉଠାବାର୍। କାରଣ ଏଇଟା ଯେ ଛତିଶଗଡ଼ ଇନୁ ହଉଛେ ଆପଣଙ୍କର 200 କିଲୋମିଟର, ଆମର ଛତିଶଗଡ଼ ରିଲେଟେଡ଼, ଛତିଶଗଡ଼ରେ ସବୁ ଗାଡ଼ି ଚାଲିଛେ, କରୋନା ସମୟରେ ବି ସବୁ ଗାଡ଼ି ଚାଲିଲା। ସେତ୍କି ବେଲକେ ବି ସରକାର ଏବେ ଛତିଶଗଡ଼କେ ଯେହେତୁ ବନ୍ଦ କରିଛନ୍, ସେଟା ବନ୍ଦ ନାଇଁ କରବା କଥା। ଛତିଶଗଡ଼ରୁ ଏବେ ଓଡ଼ିଶାକେ ଡେଲି 10ଟା ଟ୍ରେନ୍ ଆସି, ତାମିଲନାଡ଼ୁ, କର୍ଣ୍ଣାଟକା, ପଣ୍ଡିଚେରୀ, ଆନ୍ଧ୍ରପ୍ରଦେଶନୁ ଓଡ଼ିଶାକେ ମିନିମମ୍ 12ଟା ଟ୍ରେନ୍ ଆସି, କୋଲକାତାନୁ 15ଟା ଟ୍ରେନ୍ ଆସି। ସବୁ ଟ୍ରେନ୍କେ ହିସାବ କିତାବ କରିଦେଲା ବେଲେ ଆପଣ ମିନିମମ୍ ମାନେ 30-35ଟା ଟ୍ରେନ୍ ଆଉଛେ। ଗୋଟେ ଟ୍ରେନ୍ରେ 1000 ବେଲେ ମିନିମମ୍ 35ରୁ 40 ହଜାର ଲୋକ ଆଉଛନ୍। 40,000 ଲୋକ କାଣା କରୋନା ଟେଷ୍ଟ କରିକି ଆଉଛନ୍? କିଏ ତ କରୋନା ଟେଷ୍ଟ ନାଇଁ କରବାର୍, ହେନେ ତ କିଏ ଠିଆ ଉଠିକି ନେଇ ଆସିବ ବୋଲି ନାଇଁ କହିବାର୍। ସରକାର ଏଥିରେ ଧ୍ୟାନ ଦେବାର କଥା।
ବସ୍ ଚାଲିଛେ ନା ଚଲୁଛେ କେନ୍ତା?
ଗାଡ଼ି ତ ଆଜ୍ଞା ନାଇଁ ଚାଲବା 3-4 ମାସ ହେଲା। ଗାଡ଼ି ଚାଲା ମାନେ ବହୁତ ଅସୁବିଧା ହଉଛି, ହଇରାଣ ହଉଛୁ ଆମେ। ଖାଇବା ପିଇବା ପଇସା ନାଇଁ ହେବାର୍, କେନ ଚଳବ? ଗାଡ଼ି ନାଇଁ ଚାଲିଲେ କେନ ପାଇମୁ ପଇସା?
ଗାଡ଼ି ନାଇଁ ଚାଲବାର୍ ବୋଲିକରି ପ୍ୟାସେଞ୍ଜର ମାନେ ବି ହଇରାଣ ହଉଛନ୍, ସବୁ ହଇରାଣ ହଉଛନ୍। ଗାଡ଼ି ମାନେ ଚାରିଆଡ଼ୁ ଆତା ବେଲେ କିଛି ଲୋକମାନେ ତାର ଏଇଟା ଯାଇପାର।
କିଛି ବସ୍ ମତ ନେଇ ଚାଲବା ବୋଲିକିନି ଆମେ ନିଜେ ଏକା 12,000 ଟଙ୍କା ନେଇକରି ଗୋଟେ ଗାଡ଼ି ପଳେଇ ଆସୁ। ସେଥିପାଇଁ ସରକାର ଧ୍ୟାନ ଦେବା କଥା ଆଜ୍ଞା, ବସ୍ ମତ ନେଇ ଚାଲବା, ସେ ସୁବିଧା ଦେଖିକି କହିବାର କଥା।
ନାଇଁ ସାର୍, ବସ୍ ନାଇଁ ଚାଲବାଟା 1.5 ବର୍ଷ ହେଇଗଲା, ଯାହାଦ୍ୱାରା ଆମର ଘର ଚଲିବା କଷ୍ଟକର ବ୍ୟାପାର ସାଜିଛି।
କେମିତି କରୁଛନ୍ତି ଆପଣ?
ବସ୍ ଚାଲିଲେ ସାର୍ ସୁବିଧାଟା ହେଲେ ଦୋକାନ ଚଲିବ, ତାପରେ ଘର ଚଲିବ, ଭଲ ହେବ। ତ ବସ୍ ଚଲାବାର ବ୍ୟବସ୍ଥା ଟିକେ ଜଲ୍ଦି ହଉ।
ଆଉ ଲୋକ ଆର୍ ବସ୍ ଷ୍ଟାଣ୍ଡ ସବୁ ଚାରିଆଡ଼େ ଚାରିଆଡ଼ୁ ଲୋକ ଆସୁଥିଲେ, ସେଇଟା ବନ୍ଦ ଅଛି। ଆମର ମାନ୍ଦା ହେଇଯାଇଛି, ଦୋକାନ ପତ୍ର ସବୁ ପୁରା ବସ୍ ଷ୍ଟାଣ୍ଡ ପୁରା ଖାଲି ହେଇଯାଇଛି। ବସ୍ଟା ଚାଲିଲେ ଯୋଗାଯୋଗ ସୁବିଧା ହୁଅନ୍ତା, ସବୁଆଡ଼େ ଲୋକ ଆସନ୍ତେ ଆଉ ଆମର ବି ବିକ୍ରି ଗୋଟା ଭଲ ହୁଅନ୍ତା।
ଏ ଯେଉଁ କାଁ ଭାଁ ଗୋଟେ ଦୁଇଟା ବସ୍ ଚାଲିଛି, ଯଦ୍ୱାରା କି ସ୍ଥାନୀୟ ଅଞ୍ଚଳରେ ଯେଉଁ ଦୋକାନୀମାନେ ଠିକ୍ ଭାବରେ ତାଙ୍କର ବ୍ୟବସାୟ କରିପାରୁନାହାନ୍ତି। ଅପରପକ୍ଷେ ମାଲିକମାନେ ମଧ୍ୟ ଯେଉଁ ହିସାବରେ ତାଙ୍କର ଗାଡ଼ି ଚଲାଇବା କଥା, ଏଥିପାଇଁ ସେମାନେ ଚଲାଇବାରେ ଅସୁବିଧା ଦେଖାଯାଉଥିବା କହିଛନ୍ତି। ତେବେ ଆଗାମୀ ଦିନରେ ନୂଆପଡ଼ା ସହିତ ଛତିଶଗଡ଼ ଆଉ ଖଡ଼ିଆଲ ସହିତ ଭୁବନେଶ୍ୱରକୁ ଯଦି ସିଧାସଳଖ ବସ୍ ଚଳାଚଳ କରାଯିବ, ତାହେଲେ ଯାତ୍ରୀମାନଙ୍କ ଭିଡ଼ ବଢ଼ିବା ସହିତ ସ୍ଥାନୀୟ ଲୋକ ବ୍ୟବସାୟ କରିପାରିବେ। ନୂଆପଡ଼ା ଜିଲ୍ଲାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18 ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବେ ସଚେତନ ଅଭିଯାନ ଚଳାଉଛି, ଯାହା ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନ ମାଧ୍ୟମରେ କରୋନାକୁ ମାତ୍ ଦେବା।